କଟକ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ୫ ତାରିଖରୁ କମ୍ପିବ ମହାନଦୀ ପଠା। ରାଜ୍ୟ ଓ ରାଜ୍ୟ ବାହାର ବ୍ୟବସାୟୀଙ୍କ ଖୋଲିବ ବିପଣୀ। ଯାତ୍ରାର ପ୍ରଚାର ପ୍ରସାର ପାଇଁ ବାହାରିଲା ପ୍ରଜ୍ଞାପନ ମେଢ଼। ୧୦ ଉପକୂଳବର୍ତ୍ତୀ ଜିଲ୍ଲା ବୁଲି ଲୋକଙ୍କୁ ଯାତ୍ରା ପାଇଁ କରାଯିବ ନିମନ୍ତ୍ରଣ। ଜିଲ୍ଲାପାଳ ଏହାକୁ ଶୁଭାରମ୍ଭ କରିଛନ୍ତି। ବୋଇତ ସଦୃଶ ଏହି ପ୍ରଜ୍ଞାପନ ମେଢ଼କୁ ବନ୍ଦାପନା କରିଛନ୍ତି ସାଧବ ପୁଅ ବୋହୂ। ଏହି ଅବସରରେ ବାଲିଯାତ୍ରାର ଏକ ଟାଇଟଲ ଗୀତକୁ ମଧ୍ୟ ଉନ୍ମୋଚନ କରାଯାଇଛି।
ପ୍ରତିବର୍ଷ ଗୋଟେ ମେଢ଼ ହୁଏ ଆମର, ଯେଉଁ ଯାଏ ସବୁ ରଥ ହିସାବରେ 10ଟା ପାଖାପାଖି ଯେଉଁ ଆମର ପାଖରେ ଜିଲ୍ଲା ଅଛି, ସେଠି ବାଲିଯାତ୍ରା ଆରମ୍ଭ ହେଉଛି। ତାହାର ଗୋଟେ ଡିଜିଟାଲ ଟାଇପ୍ର ଇନଭିଟେସନ୍ ନେଇକି ତ ଏଇଟା ଆଜି ଆରମ୍ଭ ହେଇଛି। ସମସ୍ତେ ତ ଜାଣୁଛନ୍ତି କି ବାଲିଯାତ୍ରା ହୁଏ, ବଟ୍ କେବେ ହୁଏ, ତାହାର କ'ଣ ଏ ବର୍ଷ ଆୟୋଜନ ଅଛି, ସେଇଟା ସବୁ ଜଣାଇବା ପାଇଁ ଏ ରଥ ପ୍ରତିବର୍ଷ ଯାଏ। ଆଜି ଆରମ୍ଭ ହେଲା, ୫ ଦିନ ଏଇଟା ଚାଲିବ।
ମୋର ପରମ ସୌଭାଗ୍ୟ ଏବଂ ଏଇଟା କଟକ ଜିଲ୍ଲା ପ୍ରଶାସନ ଏବଂ କଲେକ୍ଟର ସାହେବ ଏବଂ ବାଲିଯାତ୍ରାର ଯେଉଁମାନେ ପୁରୋଧା, ସେମାନଙ୍କର ନିର୍ଦ୍ଦେଶ କ୍ରମେ ଏଇ ଗୀତଟିକୁ ମୁଁ ଲେଖିଛି ଏବଂ ଯେଉଁଟାକି କଟକର ଐତିହାସିକ ବାଲିଯାତ୍ରାର ରୂପରେଖ, ତାର ପରମ୍ପରା ଏବଂ ଅତୀତ ଏବଂ ବର୍ତ୍ତମାନ ଏବଂ ତାର କଟକର ଯେତେ ଅଛି ସୁନ୍ଦର ଜିନିଷ, ତାକୁ ନେଇକି ସଜେଇବା ପାଇଁ।
ସେପଟେ ତଳ ପଡ଼ିଆରେ ଷ୍ଟଲ ନିର୍ମାଣ କାମ ଜୋରସୋରରେ ଚାଲିଥିବା ବେଳେ ଉପର ପଡ଼ିଆରେ ସେତେଟା ଉତ୍ସାହ ଦେଖିବାକୁ ମିଳିନାହିଁ। ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ଓ ବିଭିନ୍ନ ଦଳର ଦାବି ସତ୍ତ୍ୱେ ଉପର ପଡ଼ିଆରେ ଯାତ୍ରାର ଆୟୋଜନ ନେଇ ସେତେଟା ଆଗ୍ରହ ଦେଖାଯାଉନାହିଁ। ଉପର ପଡ଼ିଆରେ ବାଲିଯାତ୍ରା ନ କରିବାକୁ ଏହା ପ୍ରଶାସନର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହୋଇଛି। ସେପଟେ ଉପର ପଡ଼ିଆ ପାଇଁ ବ୍ୟବସାୟୀ ସେତେଟା ଆଗ୍ରହ ଦେଖାଉନଥିବା ସଫେଇ ଦେଇଛନ୍ତି ଜିଲ୍ଲାପାଳ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମେୟର।
ବହୁତ ଚେଷ୍ଟା କରିଛୁ, ପାଖାପାଖି 200 ଷ୍ଟଲ୍ସର ଜାଗା ସେଠି ଛଡ଼ା ହେଇଛି, ବଟ୍ ଆମକୁ ଏବେ ପର୍ଯ୍ୟନ୍ତ ଖାଲି 18ଟା ଷ୍ଟଲ୍ସର ଇଣ୍ଟେନସନ୍ ଆସିଛି। ତ ଉପର ପଡ଼ିଆରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ତାଠୁ ବି ଅର୍ କମ୍ କରିବା ପାଇଁ ବି ରାଜି ଅଛୁ କି ଯଦି ବି କିଏ ବି ଆସିବାକୁ ଚାହୁଁଛନ୍ତି, ନିଶ୍ଚୟ ଆସନ୍ତୁ, ଏବେ ବି ଟାଇମ୍ ଅଛି।
ମୁଁ ଜିଲ୍ଲା ପ୍ରଶାସନକୁ କହିବି, ରାଜ୍ୟ ସରକାରଙ୍କୁ ପ୍ରଶାସନ କହିବି, ବାଲିଯାତ୍ରା ମନିଟର କରୁଛି ରାଜ୍ୟ ପ୍ରଶାସନ, କୌଣସି ପ୍ରକାର ଏଭଳିଆ ତ୍ରୁଟି ଭିତରକୁ ନ ଯାଆନ୍ତୁ। ଉପର ପଡ଼ିଆ ଗୌରବ ସହିତ ଜଡ଼ିତ। ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ, ଚିଫ୍ ସେକ୍ରେଟାରୀ ୟାକୁ ମନିଟରିଂ କରୁଛନ୍ତି, ନିଜେ ଅନୁଧ୍ୟାନ କରନ୍ତୁ। ଉପର ପଡ଼ିଆରେ ଯେମିତି ଜାକଜମକ ଭାବରେ ବାଲିଯାତ୍ରା ଗୌରବ ସହିତ ସଂଯୋଗୀକରଣ ଥାଏ, ସେଟା ସେ କାର୍ଯ୍ୟକ୍ରମରେ କୌଣସି ପ୍ରକାର ଯେମିତି ହେଳା କରା ନଯାଏ।
ସଜେଇ ହେଲାଣି ଦୋଳି, ଷ୍ଟଲ ବାନ୍ଧିଲେଣି ବ୍ୟବସାୟୀ। ଆଉ ୩ ଦିନ ପରେ ଐତିହାସିକ ବାଲିଯାତ୍ରା ପାଇଁ ଲୋକାରଣ୍ୟ ହେବ ମହାନଦୀ ପଠା। ୮ ଦିନ ଧରି ଯାତ୍ରାର ମଜା ଉଠାଇବେ ରାଜ୍ୟବାସୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।